ପୋଖରୀ ହିଁ ତା ଘର, ଆକାଶ ତାର ଛାତ। ପୋଖରୀର ଏମୁଣ୍ଡରୁ ସେମୁଣ୍ଡ ପହଁରୁଥାଏ ଇକବାଲ ଶେଖ। ନା ସାପ ନା ଜୋକର ଡର ଥାଏ, ନା ଅନ୍ୟ ଜନ୍ତୁର। ଡରିବ ବା କାହିଁକି? ଏ ପୋଖରୀ ତ ଇକବାଲକୁ ବଞ୍ଚାଇଛି, ସାହାରା ପାଲଟିଛି। 16 ବର୍ଷର ପୁଅ ଇକବାଲ ଘର ଛାଡ଼ି ପୋଖରୀରେ ରହିବାର 5 ବର୍ଷ ହୋଇଗଲାଣି। ଗତ 5 ବର୍ଷ ହେଲା ଜୀବନ କଟୁଛି ଏ ପୋଖରୀରେ। କେବେ କେବେ 4ରୁ 5 ଦିନ ତ କେବେ 7 ଦିନ ପର୍ଯ୍ୟନ୍ତ ପାଣିରେ ରହିଯାଉଛି। ହେଲେ କ'ଣ ପାଇଁ ଘର ଛାଡ଼ି 11 ବର୍ଷ ବୟସରୁ ପୋଖରୀରେ ରହୁଛି ଏହି ଇକବାଲ? ଏମିତି କ'ଣ ହେଲା ଯେ ପୋଖରୀରେ ରହିବାକୁ ଲାଗିଲା ଏହି ପୁଅ? ଆପଣ ଭାବୁଥିବେ ଇକବାଲ ପାଇଁ ଏହା କୌଣସି କୌତୁକ ବା ରେକର୍ଡ କରିବାର ପ୍ରୟାସ ବୋଧହୁଏ, କିନ୍ତୁ ନା, ଇକବାଲ ରୋଗ ତାକୁ ବାଧ୍ୟ କରୁଛି ପାଣିରେ ରହିବା ପାଇଁ। ଇକବାଲ କହେ, ପାଣିରୁ ବାହାରିବା ମାତ୍ରେ ତା ଶରୀରରେ ପ୍ରବଳ ଜଳାପୋଡ଼ା ହୁଏ। ସେ ବହୁତ କଷ୍ଟ ପାଏ, ଅସ୍ଥିର ହୋଇଉଠେ। ଯେମିତି ସେ ପାଣିକୁ ଓହ୍ଲାଇଯାଏ, ତାକୁ ଆରାମ ମିଳେ। ଏହି କାରଣରୁ ଗତ 5 ବର୍ଷ ହେବ ଇକବାଲର ଅଧିକାଂଶ ସମୟ ପୋଖରୀରେ କଟୁଛି। ପୋଖରୀ ତା ରୋଗ ପାଇଁ ଏବେ ଉପଶମ ମାଧ୍ୟମ ପାଲଟିଛି। ସ୍ଥାନୀୟ ଲୋକେ କହନ୍ତି ଯେ ଇକବାଲ ପାଇଁ ଏବେ ପାଣି କେବଳ ପାଣି ହୋଇ ରହିନାହିଁ, ବରଂ ତା ଜୀବନର ଅଂଶ ପାଲଟି ଯାଇଛି। ଯେଉଁ ବୟସରେ ପିଲାମାନେ ସ୍କୁଲ ଯାଆନ୍ତି ଓ ସାଙ୍ଗସାଥୀଙ୍କ ସହ ଖେଳନ୍ତି, ସେଠାରେ ଇକବାଲ ଘଣ୍ଟା ଘଣ୍ଟା ଧରି ପୋଖରୀରେ ପହଁରୁଥାଏ। କେବେ କେବେ ସେ ଦିନରାତି ପାଣିରେ ହିଁ ବିତାଇ ଦିଏ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।